ନାଟ୍ୟ ନିର୍ଦ୍ଦେଶକ ଉମାକାନ୍ତ ନାୟକ। ଆଜିର ନାଟକ ହେଉଛି ଭାଗ୍ୟ ଖେଳୁଛି ଖେଳ। ତେଣୁ ଏ ଯେଉଁ ନାଟକ ଏକ କାହାଣୀ, ଏକ ସ୍ୱତନ୍ତ୍ର କାହାଣୀ। ନିଶ୍ଚିନ୍ତ ଭାବେ ପରିବେଶ ଏବଂ ସାଂସ୍କୃତିକ ଅନୁଷ୍ଠାନ ଏବଂ ଅନ୍ୟମାନଙ୍କୁ କେମିତି ଉଦାହରଣ ସୃଷ୍ଟି କରୁଛି, ଗୋଟେ ପରିବେଶ କେମିତି ନଷ୍ଟ ହେଇଯାଉଛି, ସେ ପରିବେଶକୁ କେମିତି ସଜାଡ଼ା ଯାଉଛି, ଏ ନାଟକ ଭିତରେ ସବୁକିଛି ଭରପୁର ହେଇଯାଉଛି। ନିଶ୍ଚିନ୍ତ ଭାବେ ଦର୍ଶକମାନଙ୍କ ହୃଦୟକୁ ଏଇ ନାଟକଟି 100କୁ 100 ହୃଦୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଦେଖନ୍ତୁ ଆଜ୍ଞା, ମୁଁ ସର୍ବପ୍ରଥମେ ସେ ଗୋରସ ସମିତିର ସମସ୍ତ କର୍ମକର୍ତ୍ତା ଏବଂ ଇଏ ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବି। ଏବଂ ଏଠି ଯୋଉ ଗୋରସ ସମିତିର ଯୋଉ କଳାକାରମାନେ ଅଛନ୍ତି, ଅତି ଉଚ୍ଚକୋଟୀର କଳାକାରମାନେ ଏବଂ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ମନକୁ ମୁଗ୍ଧ କରିଛନ୍ତି। ଏ କଥା ମୁଁ କହିବା ବାହୁଲ୍ୟ ହେବ। ନିଶ୍ଚିନ୍ତ ଭାବେ ଦର୍ଶକମାନଙ୍କ ଠାରୁ ଆପଣମାନେ ସେମାନଙ୍କର କୌଣସି ବାଇଟ୍ ଆପଣ ଆଣି ଜାଣିପାରିବେ ନାଟକ କେମିତି ହେଇଛି ଆଉ ନାଟକ ଦର୍ଶକମାନଙ୍କୁ କିଭଳି ଭାବେ ତାଙ୍କ ହୃଦୟକୁ ସ୍ପର୍ଶ କରିପାରିଛି।
ନିର୍ଦ୍ଦେଶକ ଭାବରେ ଆପଣଙ୍କର ମତ?
ନିଶ୍ଚିନ୍ତ ଭାବେ କହିବି, ମୁଁ ତ ଆଜ୍ଞା ନିର୍ଦ୍ଦେଶକ ନୁହେଁ, ନିର୍ଦ୍ଦେଶକ ହେଉଛନ୍ତି ଦର୍ଶକ ଈଶ୍ୱର। ନିଶ୍ଚିନ୍ତ ଭାବେ ମୁଁ କାଲି ନାଟକ ପ୍ରସ୍ତୁତ କରୁଥିଲା ବେଳେ କଳାକାରମାନଙ୍କର ଏତେ ଉଚ୍ଚକୋଟୀର କାମ, ତେଣୁ ଦର୍ଶକମାନଙ୍କର କରତାଳି। ନିଶ୍ଚିନ୍ତ ଭାବେ ମୁଁ କହିବି, ଏଇ କଳାକାରମାନେ ଅତି ସୁନ୍ଦର କଳା ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟକୁ କିଣି ପାରିଛନ୍ତି। ଜୟ ଜଗନ୍ନାଥ।
ମୁଁ ସୁମରେନ୍ଦ୍ର ପଲେଇ। ଆମର ରାଧାକୃଷ୍ଣ ନାଟ୍ୟ ପରିଷଦର ଆଜି ଦ୍ୱିତୀୟ ରଜନୀ। ଆମର ଦ୍ୱିତୀୟ ରଜନୀରେ କାଲି ପ୍ରଥମ ରଜନୀ ହେଇଥିଲା ମୁଁ ଶ୍ରୀକ୍ଷେତ୍ର ବୋହୂ, ଆଜି ଭାଗ୍ୟ ଖେଳୁଛି ଖେଳ। ମୁଁ ଏଥିରେ ଇନ୍ସପେକ୍ଟର ରୋଲ କରିଛି। ଆମର ଡିରେକ୍ଟର ଯିଏ ଉମାକାନ୍ତ ସାର୍ ଅଛନ୍ତି, ଆମକୁ ତାଙ୍କର ବହୁତ ମୂଲ୍ୟ ସମୟ ଦେଇ ଆମକୁ ବହୁତ ପରିଶ୍ରମ କରି ଆମକୁ ଆଜି କାଲି ସଫଳ କରାଇଥିଲେ। ଆଜି ସଫଳ କରାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ସତରେ ଶେଫାଳି, ତମ ବାହାଘରରେ ସିନା ମୁଁ ରହିପାରିଲିନି, ହେଲେ ମୁଁ ମନେ ମନେ ଭାବୁଛି ତମ ବାହାଘରରେ ଯଦି ମୁଁ ଥାନ୍ତି, ତମ ବାହାଘରରେ ଏମିତି ତମକୁ ହଇରାଣ କରିଥାନ୍ତି, ସାରା ଜୀବନ ପାଇଁ ତମେ ମୋ ସହିତ କଥା ବି ହେଇନଥାନ୍ତ।
ବଡ ବାବୁ, ଏ ଡମ୍ବୁରକୁ ଜମା ଧମକ ଦେଖେଇବୁନୁ ବେ। ଏ ଡମ୍ବୁର ଥରେ ବାଜିଲେ ନା ତୋ ଛାତିର କଲିଜାଟା ଥରହର ହେଇଯିବ, ଥର। ସୁନ୍ଦର ବୋଲି ଆଜି ଯାଏ କୋଉ ଝିଅ ମତେ ମୁହଁ ଟେକି ଦେଖି ନାହାନ୍ତି। ଯେଉଁ ଝିଅ ମତେ ଦେଖିଛି, ମୋ ମୁହଁ ଉପରକୁ ଛେପ ପକେଇଛି, ଛେପ। ତୁ କହ ଶିଖଣ୍ଡି, ଆରେ ମୋର କଣ ମନ ନାହିଁ, ହୃଦୟ ନାହିଁ, କମ୍ପନ ନାହିଁ? ମୁଁ କଣ ବେପାକ୍ତର ହବା ପାଇଁ ସମ୍ପୂର୍ଣ୍ଣ ଅନଫିଟ୍? ଅସୁନ୍ଦର କହିଦେଲେ ବୋଲି ଏ ଦୁନିଆରେ ମୋର କଣ ଉପଭୋଗ କରିବାର ଦକ୍ଷତା ନାହିଁ?
ଭିକ୍ଷା ବାବନ ଭିକ୍ଷା ମାଗି ମୁଁ ଏଣେ ତେଣେ ବାର ଦୁଆରେ ଭିକ୍ଷା ମାଗି ମୋର ପୁଅର ବ୍ରତଘର ପାଇଁ ମୁଁ ନେଉଛି। ଏଇ ଅଭିନୟ କରିବାକୁ ଆସିଛି। ସୁକର୍ଣ୍ଣ ବାବୁଙ୍କ ପାଖରୁ କିଛି ଭିକ୍ଷା ନେବି, ମୋ ପୁଅର ବ୍ରତଘର ପାଇଁ ଯିବି। ସୁକର୍ଣ୍ଣ ବାବୁ, ଯଶାୟୁ ହୁଅ, ଦୀର୍ଘାୟୁ ହୁଅ, ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ। ସୁକର୍ଣ୍ଣ ବାବୁ, ଆଜି ମୋର ଖୋଜିବାର ବହୁତ ସରିଯାଇଛି। ମୁଁ ଆସିଛି ଆପଣଙ୍କୁ ମୋର ଯୋଉ ଦାନ ନେଇଥିଲି ସେ ଦାନ ଫେରେଇବାକୁ। ଆଉ ସୁକର୍ଣ୍ଣ ବାବୁ, ମୁଁ ଦିନେ ରାତିରେ ସ୍ୱପ୍ନ ଦେଖିଲି, ବଡ଼ ବଡ଼ ଆଖି, ଛୋଟ ଛୋଟ ହାତ ମତେ ଇସାରା କରି କହୁଛି, ଏ ତୁମେ ଖୋଜୁଥିବା ମଣିଷଟିଏ ପାଇଯାଇଛ, ତମ ଘରର ସୁରକ୍ଷା ପାଇଁ ତମେ ଭଲ ମଣିଷଟିଏ ପାଇଯାଇଛ। ହଁ ସୁକର୍ଣ୍ଣ ବାବୁ, ଇଏ ମୋ ଦାନ ନୁହଁ, ଏଟା ପ୍ରଭୁ ଜଗନ୍ନାଥଙ୍କର ବର। ତମେ ଏ ଦାନକୁ ଗ୍ରହଣ କର, ତମେ ଏ ଦାନକୁ ଗ୍ରହଣ କର।